ବହୁଦିନର ପ୍ରତୀକ୍ଷା ପରେ ଆଜି ଚାନ୍ଦବାଲି ମେଡ଼ିକାଲ ନୂଆ ରୂପ ନେଇଛି ଏବଂ ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। 6 ମହଲା ବିଶିଷ୍ଟ ଏହି ଯେଉଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଗୋଟେ ନୂଆ ରୂପରେ ଆଜି ସମସ୍ତେ ଦେଖିବାକୁ ପାଇଛନ୍ତି। ୟାର ଡକ୍ଟର ଯେଉଁ ଅସୁବିଧା ଥିଲା, ସେ ସ୍ପେଶାଲିଷ୍ଟ ଡକ୍ଟର, ସବୁ ସ୍ପେଶାଲିଷ୍ଟ ଡକ୍ଟର ପଦବୀ ଏଠି ପୂରଣ କରାଯାଇଛି। ପେଡ଼ିଆଟ୍ରିକ୍, ଗାଇନିଂ, ସର୍ଜରୀ ଏବଂ ମେଡ଼ିସିନ ସବୁ ଡିପାର୍ଟମେଣ୍ଟର ଡକ୍ଟର ଏଠି ଅଛନ୍ତି। ସବୁ ପିଏଚ୍ସିରେ 100% ଡକ୍ଟର ଅଛନ୍ତି ଏବଂ ଚାନ୍ଦବାଲି ମେଡ଼ିକାଲରେ ଆଜି ଆହାର କେନ୍ଦ୍ର ଖୋଲାଯାଇଛି, ଯେଉଁଠି ମାଗଣାରେ ଲୋକଙ୍କୁ ଖାଇବାକୁ ମିଳିବ ଏବଂ ଆଜି ମିଶନ ଶକ୍ତି କ୍ୟାଫେ ମଧ୍ୟ ଖୋଲାଯାଇଛି। ତ ଲୋକଙ୍କ ସୁବିଧା ପାଇଁ, ଯେଉଁ ଲୋକଙ୍କ ବସିବା ପାଇଁ ସେଠି ଟିଭିଠୁ ଆରମ୍ଭ କରି ନୂତନ ଗୃହ ପ୍ରତିଷ୍ଠା କରାଯାଇଛି। ଗରମ ପାଣି, ଥଣ୍ଡା ପାଣିଠୁ ଆରମ୍ଭ କରି ଏମିତି ଅନେକ ଅସୁବିଧା ଚାନ୍ଦବାଲି ମେଡ଼ିକାଲରେ ଥିଲା। ଚାନ୍ଦବାଲି ମେଡ଼ିକାଲ ଗୋଟେ ଟିଣ ଘର ଚାଲୁଥିଲା, ଯେଉଁଠି କୁକୁର, ଗାଈ ପଶି ଯାଉଥିଲେ। ଆଜି କିନ୍ତୁ ଚାନ୍ଦବାଲି ମେଡ଼ିକାଲ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଛି, ଗୋଟିଏ ଟାଉନର, କଟକ ଭୁବନେଶ୍ୱରର ଯେକୌଣସି ଭଲ ନର୍ସିଂ ହୋମ୍ଠୁ ବଡ଼ କର୍ପୋରେଟ୍ ହସ୍ପିଟାଲ ଭଳିଆ ଦେଖାଯାଉଛି। ମୁଁ ଏଥିପାଇଁ ଧନ୍ୟବାଦ ଦେବି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଶା କରିବି, ଯେଉଁ ଦୀର୍ଘ ଦିନର ଦାବି ଚାନ୍ଦବାଲିବାସୀଙ୍କର ଥିଲା ଯେ ଚାନ୍ଦବାଲି ମେଡ଼ିକାଲକୁ ସୌନ୍ଦର୍ଯ୍ୟକରଣ ଏବଂ ତା'ର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବା ପାଇଁ, ଆଜି ତାହା ସେ ସ୍ୱପ୍ନ ଆମର ପୂରଣ ହେଇଛି ଏବଂ ଚାନ୍ଦବାଲିବାସୀ ନିଶ୍ଚିତ ଭାବରେ ଆଜି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଉପକୃତ ହୋଇପାରିବେ ଏବଂ ଚାନ୍ଦବାଲିବାସୀଙ୍କୁ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା ଥିଲା ଯେ ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ସେହି ଅବସରରେ ଓଡ଼ିଶାରେ ପ୍ରତ୍ୟେକଟି ହସ୍ପିଟାଲକୁ ସେ ରୂପାନ୍ତରିତକରଣ ଚାଲିଛି, କରିଚାଲିଛନ୍ତି ଏବଂ ଆଗକୁ ମଧ୍ୟ ଏହା ଚାଲୁ ରହିବ। ସେହି ଅବସରରେ ଆମର ଚାନ୍ଦବାଲି ବ୍ଲକ ଅଣ୍ଡରରେ ଯେଉଁ ଚାନ୍ଦବାଲି CSC ଥିଲା, ତାକୁ ମଧ୍ୟ ଆମେ ରୂପାନ୍ତରିତକରଣ କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ପଦକ୍ଷେପ ତଥା 5T ଚେୟାରମ୍ୟାନଙ୍କର ବଳିଷ୍ଠ ପଦକ୍ଷେପରେ ଆମେ ଏହାକୁ ଖୁବ୍ ସୁନ୍ଦର ଭାବରେ ଗଢ଼ି ତୋଳିଛୁ ଏବଂ ବିଭିନ୍ନ ପ୍ରକାର ଯେଉଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତା'ର ନିଶ୍ଚିତ ଭାବରେ ଏକ ରୂପରେଖ ବଦଳିଛି ଏବଂ କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବାର ନାହିଁ ଭବିଷ୍ୟତରେ। ଏବଂ ଆମେ ଏ ବିଲ୍ଡିଂଟା 6 ତାଲା ବିଶିଷ୍ଟ କରୁଛୁ ଏବଂ ଲୋକ ରୋଗୀମାନଙ୍କ ପାଇଁ ମାଗଣାର ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ରୋଗୀମାନଙ୍କର ବସିବାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଲାଇନରେ ରହିକି ସେମାନଙ୍କର ଯେଉଁ ଟିକେଟ୍ କାଟିବା କାଉଣ୍ଟରରେ, ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ମାଗଣାର ଔଷଧ ଯେଉଁ ଯୋଗାଇ ଦିଆଯିବା ନିରାମୟ କେନ୍ଦ୍ର ମଧ୍ୟ କରାଯାଇଛି ଏବଂ ବିଭିନ୍ନ ଅତି ସୁନ୍ଦର ଭାବରେ ମେଡ଼ିକାଲଟିକୁ ଆମେ ଗଢ଼ି ତୋଳିଛୁ ଏବଂ ଆଗାମୀ ଦିନରେ ଏହାର ଅନେକ ପ୍ରଭାବ ମଧ୍ୟ ଲୋକମାନଙ୍କ ପାଖରେ ରହିବ। ଧନ୍ୟବାଦ।
ଆଗରୁ ଯେଉଁ ମେଡ଼ିକାଲ ଥିଲା, ମୁଁ ବିଫୋର୍ ୱାନ୍ ଇୟର୍ ଦେଖିଛି ଲୋକମାନେ କେତେ ଅସୁବିଧାରେ ପଡ଼ୁଥିଲେ। ଆଉ ଆମର ମେନ୍ ବିଲ୍ଡିଂ କାମ ହେଇଯାଇଥିଲା। ଏବେ ଯେଉଁ 5Tରେ ରୂପାନ୍ତରୀକରଣ ହେଲା, ଆମ ହସ୍ପିଟାଲ ହେଲା, ତା ଦେହରେ ପେସେଣ୍ଟ ସର୍ଭିସ୍ ବହୁତ ଭଲ ଇମ୍ପ୍ରୁଭମେଣ୍ଟ କରିବ, ଲୋକମାନେ କ୍ୱାଲିଟି ସର୍ଭିସ୍ ପାଇବେ। ଏଇଟା ଆମର ଯେଉଁମାନେ ୱାର୍କସ୍ ଡିପାର୍ଟମେଣ୍ଟର ଥିଲେ, BDO ମହାଶୟ ଆଉ ଅନରେବୁଲ୍ MLAଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଏଇସବୁ ଜିନିଷ ଗୁଡ଼ା ବହୁତ ଡେଭଲପ୍ କରିଛି। ଆଉ ଯାହାଦ୍ୱାରା ପେସେଣ୍ଟ ଆମେନିଟିଜ୍, ପେସେଣ୍ଟ ସର୍ଭିସେସ୍ ଆଉ କ୍ୱାଲିଟି ସର୍ଭିସ୍ ସେମାନେ ବହୁତ ଭଲରେ ପାଇପାରିବେ, ଲୋକମାନେ ବହୁତ ଉପକୃତ ହେବେ। ସ୍ପେଶାଲି ଚାନ୍ଦବାଲି ଗୋଟେ ଉପାନ୍ତ ଅଞ୍ଚଳ, ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ 60 କିଲୋମିଟର୍ସ ପାଖାପାଖି ଡିଷ୍ଟାନ୍ସ। ତେଣୁ ଅଧିକା ଡିଷ୍ଟାନ୍ସ, ଲୋକମାନେ ସଡ଼ନଲି ଚାନ୍ଦବାଲି ମେଡ଼ିକାଲ ଉପରେ ନିର୍ଭରଶୀଳ। ତେଣୁ ଏଇ ଏରିଆରେ ହିଁ କ୍ୱାଲିଟି ସର୍ଭିସ୍ ଦେଲେ ଲୋକମାନଙ୍କର ମାନେ ଯେଉଁ ବିଶ୍ୱାସରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେଇଟା ନିହାତି ଭାବରେ ସଫଳ ହେବ ଆଉ ଲୋକମାନେ ଭଲ କ୍ୱାଲିଟି ସର୍ଭିସ୍ ପାଇବେ। ଆଉ ସେକେଣ୍ଡ ଜିନିଷ ହେଉଛି, ମୁଁ କହିବି କି ଆମର ହ୍ୟୁମାନ୍ ରିସୋର୍ସ ଯେଉଁଟା ଡକ୍ଟର୍ସ, ପାରାମେଡ଼ିକ୍ସ, ସେଗୁଡ଼ା ବି ଷ୍ଟାଫ୍ ଧୀରେ ଧୀରେ ଫିଲ୍ଅପ୍ ହେବାକୁ ଯାଉଛି। ଫଳରେ ଆମର ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ହ୍ୟୁମାନ୍ ରିସୋର୍ସ ଦୁଇଟା ମିଶାଇଲେ ବହୁତ ଭଲ ଆଉଟକମ୍ ହେବ ଆଉ ଲୋକମାନେ ୟାର ଭଲ ଟ୍ରିଟମେଣ୍ଟ ଫେସିଲିଟିଜ୍ ପାଇବେ। ଆଉ ମୁଁ ଏଜ୍ ଏ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ହିସାବରେ ମୁଁ ଆଗକୁ ଆହୁରି ଲୋକମାନେ କେମିତି ବେଟର୍ ସର୍ଭିସ୍ ପାଇବେ, ଏଇ ଯେଉଁ ଆମର ହସ୍ପିଟାଲ ଡୋନେଟେଡ଼ ବାଇ ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା, ଆଉ ୟା ପରେ ଲୋକମାନେ କେମିତି ବେଶୀ ସର୍ଭିସ୍ ପାଇବେ, ତା ଉପରେ ମୁଁ ଏମ୍ଫାସିସ୍ ଦେବି। ଆଉ ମୋତେ ଲାଗୁଛି ୟା ଦ୍ୱାରା ବହୁତ ଲୋକ ଉପକୃତ ହେବେ।